ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆଜିର ଭ୍ଲଗ୍ଟି ମୋର ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆସିକି 7ଟା ବାଜିବ, 6:35 ହେଇଛି। ତ ଏବେ ମୁଁ ଉଠିଲି, ଉଠିକି ବାରିଆଡ଼ୁ ଫୁଲ ଦୁଇଟା ନେଇକି ଆସିଲି। ଆସିଲା ପରେ ସେ କାଲି ଗୁରୁବାର ଥିଲା ଯେଉଁ ଏତେ ହାଲିଆ ଲାଗିଲା, ଆଉ କିଛି ବି କାମ ହେଇନି। ଦେଖନ୍ତୁ, ଏଇଠି ବାସନ ଫାସନ ସବୁ ପଡ଼ିଛି, ସବୁ ବାସନ ଫାସନ ପଡ଼ିଛି, ଗ୍ୟାସ୍ ବି ପୋଛା ହେଇନି। ତ ଗରମ ପାଣି ଟିକେ ଏବେ ବସେଇ ଦେଇଛି। ବସେଇକି ବାସି କାମ ବୋଲି କିଛି ତ ହେଇନି, ଘର ଓଳା ହେଇନି। ଘର ଯାଉଛି ମୁଁ ଓଳେଇବି। ଓଳେଇ ସାରିଲା ପରେ ବାସନ ମାଜିବି। ବାସନ ମାଜିକି ଏବେ ବର୍ତ୍ତମାନ ଗରମ ପାଣି ବସେଇଛି ଗାଧୋଇବା ପାଇଁ। ତାପରେ ଦେଖିବା ଆଗକୁ କ'ଣ ସବୁ କେମିତି କାମ ରହିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ, କ'ଣ ଅଛି ଭିଡ଼ିଓରେ। ତ ଏବେ ମୋର ବାସନ ମଜା ସରିଯାଇଛି, ଘର ବି ସବୁ ଓଳେଇ ଦେଇଛି ପରିଷ୍କାର କରିକି। ଦେଖିପାରୁଥିବେ ଆପଣ, ପୁରା ଘର କ୍ଲିନ୍ କରିକି ଓଳେଇ ଦେଇଛି। ତ ଅଗଣାଟାକୁ ଓଳେଇବାକୁ ଭୁଲି ଯାଇଥିଲି, ଅଗଣାଟାକୁ ଓଳେଇ ଦେଇକି ସଫା କରିଦେବି। ତ ଠାକୁର ପୂଜା ବର୍ତ୍ତମାନ ଚାଲିଛି। ମୁଁ ତୁଳସୀ ଫୁଲ ସବୁ ତୋଳିକି ଆଣିଥିଲି। ତୁଳସୀ 3-4 ଦିନ ଆଗରୁ ତୋଳିକି ଆଣିଥିଲି। ବୁଧବାର ଗୁରୁବାର ତ ତୁଳସୀ ତୋଳା ହେବନି, ଏକାଦଶୀ ଦ୍ୱାଦଶୀ ତିଥି ରହୁଛି। ତ ତୁଳସୀ ମୁଁ ଆଣିଥିଲି ବାରିଆଡ଼ୁ ବହୁତ କି ତୋଳିକି। ତ ଏବେ ଆମେ ଚା ବସେଇବା। ଦେଖନ୍ତୁ, ଚା ପାଇଁ କ୍ଷୀର ରଖିଥିଲି ଫ୍ରିଜ୍ରେ। କାଲି ତ ପିଠା ପିଠା ଖିଆ ହେଲା, ପୁଅ ଆଉ ଖାଇଲାନି ପିଇଲାନି କ୍ଷୀର। ତ କ୍ଷୀରଟା କେମିତି ଜମିକି ରହିଛି, କେତେ ସୁନ୍ଦର ସର ପଡ଼ିଛି। କ୍ଷୀର ଆଗରୁ ଦେଉଥିଲା, କିନ୍ତୁ ପୁରା ଖରାପ କ୍ଷୀର, ପାଣି ପୁରା ସରସର କ୍ଷୀରରେ। ମୁଁ କହିଲି ଯଦି ଭଲ କ୍ଷୀର ଦେବ ଦିଅ, ନହେଲେ ବନ୍ଦ କରିଦିଅ କ୍ଷୀର, କାରଣ ଆମେ ପଇସା ବି ଦେଉଛୁ ନା, ତୁମେ ଏମିତି କ୍ଷୀର ଦେଲେ କେମିତି ହେବ? କ୍ଷୀର ପୁରା ଜମି ଯାଇଛି ବର୍ଷ, ମାନେ ଫ୍ରିଜ୍ରେ ରଖିଦେଇଥିଲି ଯେଉଁ ଜମିଛି। ଏବେ କହିଲା କ'ଣ ଏବେ ଟିକେ ଭଲ ସର କ୍ଷୀର ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସର ପଡ଼ିଛି, ମୋଟା ସର ପୁରା। ଦେଖ କେତେ ବଢ଼ିଆ ସର ପଡ଼ିଛି ପୁରା। ଏ ସରଟାକୁ ମୁଁ ବି ରଖିଦେଉଛି, ତାକୁ ଘିଅ ବାହାର କରିବି। ଏ ସରଟାକୁ ଟିକେ ଏମିତି ଏଥିରେ ଟିକେ ନାକୁ ଦହି ମୁଁ ପକାଇ ଦେଇଛି। ଏଇଟା ଟିକେ ଏମିତି ଏପଟ ସେପଟ କରିଦେଲେ ଏଇଟା ଟିକେ ଦହିଟା ବାସ୍ନା ହେବନି। ନହେଲେ ଯଦି ଆମେ ଏମିତି ତାକୁ କରିକି ଟିକେ ନାକୁ ପକାଇ ଛାଡ଼ିଦେବା, ଧୀରେ ଧୀରେ ଉପରକୁ ଗୋଟେ ଲେୟାର ପଡ଼ିବ ଆଉ ଟିକେ। ତ ଏବେ ଦେଖିପାରୁଥିବେ ମୁଁ ମାନେ ବିରି ଟିକେ ବତୁରେଇଛି। କାଲି ବରା କରିଥିଲି, କିନ୍ତୁ ଅଳ୍ପ ବରା କରିଥିଲି। ମୁଁ କହିଲି ପୁଅ ଖାଉନି ତ ତା ପେଟ ଫେଟ ଗ୍ୟାସ୍ ହେଉଛି, ତେଣୁ ଖାଇବ କି ନ ଖାଇବ, ତେଣୁ ଅଳ୍ପ କରିଥିଲି। ତେଣୁ ଅଳ୍ପ କଲେ ଆଜି ସେ ହଷ୍ଟେଲ ପଳେଇବ, ତେଣୁ ସେଥିପାଇଁ ଆଉ ଟିକେ ବିରି ବତୁରେଇଛି। ସାଙ୍ଗମାନଙ୍କ ପାଇଁ ଟିକେ ନେବ କହିଲା। ଚକୁଳିର ବ୍ୟାଟର୍ ଅଛି, ସେଥିରୁ ଟିକେ ଚକୁଳି ଆଉ ଏଇ ବିରିର ବରା ଦୁଇଟା କରିକି ତାକୁ ଦେଇଦେବି। ଆଉ ତାକୁ ମୁଁ ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି। ତ ଚା ଆମର ହେଇଯାଇଛି, ଚାଲନ୍ତୁ ପିଇ ନେବା ଗରମ ଗରମ। ବର୍ତ୍ତମାନ 2 ଦିନ ହେଲା ପ୍ରବଳ ଟିକେ ଥଣ୍ଡା ପଡ଼ୁଛି। ଆଗରୁ ତ ଏତେ ଶୀତ ନଥିଲା। ମୁଁ ବ୍ଲାଙ୍କେଟ୍ ବି ବାହାର କରିନି ଏ ବର୍ଷ, ସେଇ ନର୍ମାଲ୍ ପତଳା ପତଳା ଯେଉଁ ବ୍ଲାଙ୍କେଟ୍ ଅଛି ସେଇଆକୁ ଘୋଡ଼ି ହେଉଛୁ। ତ ପୁଅ ତ ହଷ୍ଟେଲରେ ରହୁଛି, ପୁଅ ରହୁନି ଘରେ। ଥଣ୍ଡା ହେଇକି ଜ୍ୱର ଟିକେ ହେଇଥିଲା ବୋଲି ସେ ଘରକୁ ଆସିଛି। ବର୍ତ୍ତମାନ ସେ ପଳେଇଯିବ ଆଜି ଉପରବେଳା। ତ ଚା ଟିକେ ବର୍ତ୍ତମାନ ପିଇଦେବା। ଆପଣ ଯଦି ପିଇବେ ଜଲ୍ଦି ଆସନ୍ତୁ। ତ ଇଏ ରହିଲେ ଆମର ମାଣଙ୍କର ସବୁ ଲାଗିଥିଲେ ଯେଉଁ ଲାଗିର ଆଖୁ ମୂଳା ଏସବୁ ଜିନିଷ ଅଛନ୍ତି। ଇଏ ବର୍ତ୍ତମାନ ଠାକୁର ବିସର୍ଜନ ହେବେ ପାଣିରେ। ପୁଅକୁ ମୁଁ ଦେଇଦେଉଛି ୟାକୁ। ପୁଅ ନେ। ପଡ଼ିଯିବ ଧୀରେ। ପାଣିରେ ହାତ ଧୋଇବୁ, ବିସର୍ଜନ କରିସାରିକି ହାତ ଧୋଇବୁ, ଧୋଇକି ତାଙ୍କ ଘରକୁ ଯିବୁ। ଯା। ତ ବିରି ଏବେ ମୁଁ ଧୋଇ ଦେଇଛି। ତ ଯଦି ପରଫେକ୍ଟ ବରା ଆପଣ କରିବାକୁ ଚାହୁଁଛନ୍ତି, ଦୀପାବଳିକି ମୁଁ ବରା କରିଥିଲି। ବରା ଯିଏ ବି ଖାଇଛି ସମସ୍ତେ କହିଲେ ବରାର ମାପ ପୁରା ବଢ଼ିଆ ହେଇଛି, ବଢ଼ିଆ ମାନେ କ୍ରଞ୍ଚି ହେଇକି ବରା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତବେ ଯଦି ବରା ଆପଣ ଦେଖିବେ ଏଥିରୁ, ତ ବିରି ଯଦି ଆପଣ ଗୋଟେ ଗ୍ଲାସ୍ ବିରି ନେଉଛନ୍ତି, ତ ଗୋଟେ ଗ୍ଲାସ୍ରୁ ଟିକେ କମ୍ ଏଥିରେ ଚାଉଳ ପକାନ୍ତୁ। ସୁଜି ପକାଇଲେ କେବେ ବି ବରା ଭଲ ହେବନି। ତ ମୁଁ ବର୍ତ୍ତମାନ ରାତିରୁ ଆକୁ ବତୁରେଇ ଦେଇଥିଲି ଚାଉଳ ସହିତ ମିଶାଇକିରି। ଗୋଟେ ଗ୍ଲାସ୍ ବିରି ଏବଂ ତାଠୁ ଟିକେ ଗୋଟେ ଗ୍ଲାସ୍ର କମ୍ ଚାଉଳ ବତୁରେଇଥିଲି। ତ ବରାଟା କେମିତି ପ୍ରୋସେସିଂରେ ମୁଁ କରୁଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଦେଖିଲା ପରେ ଦେଖିବେ ବରାଟା ଆପଣଙ୍କର କେମିତି ଟେଷ୍ଟି ହେଉଛି ଆଉ କେତେ କ୍ରଞ୍ଚିନେସ୍ ହେଉଛି। ତ ଦେଖିପାରୁଥିବେ ବରାଟି କେଉଁ ଭଳି ଭାବରେ ମୁଁ ବାଟିଛି। ତ ଆପଣ ଚେଷ୍ଟା କରିବେ, ଏଇଟା ମୁଁ ଗ୍ରାଇଣ୍ଡରରେ ବାଟିଛି, ଏଇଟା ମୁଁ ଗ୍ରାଇଣ୍ଡରରେ ବାଟିଛି। ତେଣୁ ଗ୍ରାଇଣ୍ଡରରେ ଆପଣ ଚେଷ୍ଟା କରିବେ ଯେତେ କମ୍ରୁ କମ୍ ପାଣି ଦେଇକି ବାଟିବା ପାଇଁ, କାହିଁକିନା ପାଣି ହେଇଗଲେ ବରା ଅଧିକ ତେଲ ପିଇ ଦେଇଥାଏ। ତ ଛୁଟି ଦିନରେ ଯେତେବେଳେ ମୁଁ ବରା କରେ, ତ ମୁଁ ଗ୍ରାଇଣ୍ଡର, ଏଇ ଯେଉଁ ଗ୍ରାଇଣ୍ଡରରେ ନ ବାଟିକି ନୋଳରେ ବାଟେ। ପଥର ନୋଳ ଯେଉଁ ଆମର ଅଛି, ସେଇଥିରେ ମୁଁ ବାଟେ। ସେଥିରେ ବାଟିଲେ ଆହୁରି ବହୁତ ବଢ଼ିଆ ହେବ, କିନ୍ତୁ ଟାଇମ୍ ନାହିଁ। ଆଜି ତ ବର୍ତ୍ତମାନ 8:30 ଆସିକି ହେଇଗଲାଣି। କ'ଣ ଟିକେ ଜଳଖିଆ ତିଆରି କଲେ ପୁଣି ମୁଁ ଖାଇବି, ଖାଇକି ଯିବି ସ୍କୁଲ। ତ ଏବେ ମୋର ଏଇଟା ରଖିଦେବା ଆମେ 4-5 ଘଣ୍ଟା ପାଇଁ। ମୁଁ ସ୍କୁଲରୁ ଫେରିଲା ପରେ ୟାକୁ ମୁଁ ତିଆରି କରିବାର ପ୍ରୋସେସଟା ଦେଖେଇବି। ତ ବିରିକି ଦେଖନ୍ତୁ, ପିଠା କରିବାକୁ ଯାଉଛି, ପୁରା ବରଫ ହେଇଯାଇଛି। ଏବେ ଟିକେ ଥଣ୍ଡା ପଡ଼ିଲାଣି, ଏମିତି ହେଉନଥିଲା। ଏବେ ଟିକେ ଥଣ୍ଡା ପଡ଼ିଲା। ଫ୍ରିଜ୍ଟା ରାତି ସାରା ମୁଁ ଲଗେଇ ଦେଇଥିଲି। ଦେଖନ୍ତୁ, ଫ୍ରିଜ୍ ପୁରା ବରଫ ହେଇକି ପୁରା ସେଟ୍ ହେଇଯାଇଛି। ଠିକ୍ ଅଛି, କିଛି କଥା ନାହିଁ। ଆମେ ତାକୁ ପିଠା କରିଦେଲା ପରେ ସେ ବରଫ ପୁରା ପୁରା। ତ ମୁଁ ବିରିଟାକୁ ଏଠି ବାଟି ଦେଇକି ପଳେଇଥିଲି। ଦେଖନ୍ତୁ, ଏଇଟା ଏମିତି ଫୁଲି ଯାଇଛି। ଏବେ ଆମେ ଏଥରକ ଆଡ଼୍ କରିଦେବା ଲୁଣ, ଆଉ କିଛି ଖାଇବା ସୋଢ଼ା। ଏଟାକୁ ଭଲ ଭାବରେ ଫେଣ୍ଟି ଦେବା। ସୋଢ଼ା ପକାଇ ଆମେ ଏଇଟାକୁ ଏମିତି ଭାବରେ ବ୍ୟାଟରଟାକୁ ଟିକେ ଘାଣ୍ଟି ଦେବା ଏମିତି। ତ ଏଠି ମୁଁ ନେଇଯାଇଛି ଅଦା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର ଏବଂ ପିଆଜ। ଏଗୁଡ଼ିକୁ ସବୁ ଆମେ ଭଲ ଭାବରେ ପକାଇଦେବା। ପକାଇକି ଏଗୁଡ଼ିକୁ ଏମିତି ଗୋଳେଇ ନେବା। ତାପରେ ଏମିତି ଗୋଟିଏ ମୁଠା ଉପରେ ସୁଜି ଖାଲି ଛିଞ୍ଚି ଦେବା, ଟିକେ ଖାଲି କ୍ରଞ୍ଚିନେସ୍ ପାଇଁ। ତ ଦେଖନ୍ତୁ, ଆମେ ଦେଖିନେବା ଏବେ ତେଲ କେତେ ଗରମ ହେଇଛି। ତେଲ ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ତ ବରା ଗୁଡ଼ିକ ଏଇଭଳି ଭାବରେ ପକାଇନେବା। ବରା ଗୁଡ଼ିକ ଏଇଭଳି ଭାବରେ ଆମେ ଉଲଟେଇ ନେବା ଏବଂ ବାରମ୍ବାର ଟିକେ ତଳ ଉପରେ ଏମିତି କରିଦେଲେ ସବୁଆଡ଼େ ସମାନ ଭାବରେ ସିଝିଯିବ। ତ ବରା ଗୁଡ଼ିକ ଆମର ହେଇଯାଇଛି। ତ ଆମେ ଏବେ ଏଗୁଡ଼ା ଆଡ଼େଇ ନେବା। ତ ବରା ଏବେ ରେଡ଼ି ହେଇଯାଇଛି ଆମର। ଦେଖିପାରୁଥିବେ ଆପଣ ବରାକୁ, ଦେଖନ୍ତୁ ପୁରା କ୍ରଞ୍ଚି। ଦେଖନ୍ତୁ, ବରା ପୁରା ସଫ୍ଟ, ପୁରା କ୍ରଞ୍ଚି, ଖଡ଼ଖଡ଼ ବି ଶୁଭା ହେଉଛି। ଦେଖନ୍ତୁ, ବରା ପୁରା କ୍ରଞ୍ଚି। ତ ଆପଣ ଯଦି ଖାଇବାକୁ ଚାହିଁବେ ତ ଜଲ୍ଦି ଆସନ୍ତୁ, ବରା ବର୍ତ୍ତମାନ ଥଣ୍ଡା ହେଇଯାଉଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ତ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଛନ୍ତି ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ like, share and subscribe ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।